ରାଜ୍ୟରେ ଜୋର ଧରିଲା ଏନ୍ଏସି ଦାବି। ଯାଜପୁର ଚଣ୍ଡିଖୋଲରେ ବିକ୍ଷୋଭ, ଖୋର୍ଦ୍ଧା ବେଗୁନିଆରେ ବନ୍ଦ ଡାକରା। ରାଜରାସ୍ତାକୁ ଓହ୍ଲାଇଲାଣି ବିଭିନ୍ନ ସଂଗଠନ, ନାଗରିକ ମଞ୍ଚ ଓ ରାଜନୈତିକ ଦଳ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା। ବିଦ୍ୟୁତ କାଟ ଯୋଗୁଁ 3 ଘଣ୍ଟା ଧରି ମୋବାଇଲ ଲାଇଟ୍ରେ ଚାଲିଲା ରୋଗୀ ଚିକିତ୍ସା। ରୋଗୀ ସେବା ସମ୍ପୂର୍ଣ୍ଣ ବ୍ୟାହତ, ତେଜିଲା ଅସନ୍ତୋଷ। ସ୍କୁଲରେ ତାଲା, ଗଛ ମୂଳେ ପିଲା। ଉଦଳା ଦୁବୁଧା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଶିକ୍ଷୟିତ୍ରୀଙ୍କର ବଦଳି ପ୍ରତିବାଦରେ ଗେଟ୍ରେ ତାଲା ଦେଲେ ଅଭିଭାବକ। ଗଛ ତଳେ ବସି ବସ୍ତାନି ଧରି ବସିଲେ ପିଲା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ଦୁଇ ଅଭିଯୁକ୍ତ ବିଜୟ ମିଶ୍ର, ଜୟନ୍ତ କୁମାରଙ୍କର ଜାମିନ ଆବେଦନର ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଛନ୍ତି କଟକ ତୃତୀୟ ଏଡିଜେ। ଶ୍ରୀମନ୍ଦିରରେ ସେପ୍ଟେମ୍ବର 15ରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ପରିଚାଳନା କମିଟି ଗଠନ ସରିବା ପରେ ପ୍ରଥମ ମିଟିଂରେ ହୁଣ୍ଡି ସିଫ୍ଟ ପରେ ଦର୍ଶନ ଆରମ୍ଭ। ସୁରୁଖୁରୁରେ ଦର୍ଶନ ସହ ହେବ ଭିଡ଼ ନିୟନ୍ତ୍ରଣ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼କୁ ରେଡ୍ ୱାର୍ଣ୍ଣିଂ, 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 25ରେ ପୁଣି ଲଘୁଚାପ ସମ୍ଭାବନା। ହେଲ୍ଥ କନକ୍ଲେଭ 2025 ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ପ୍ରତି ପଞ୍ଚାୟତରେ ହେବ ଆରୋଗ୍ୟ ଆୟୁଷ୍ମାନ ମନ୍ଦିର। ମାଗଣାରେ ମିଳିବ 120 ପ୍ରକାରର ଔଷଧ। ନିଯୁକ୍ତ ହେଲେ ଖାଲି ଥିବା ଡାକ୍ତରୀ ପଦ।